ଚାଲନ୍ତୁ, ଆଜିର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କର ରହିବ, ଯେଉଁଟାକି 491, ଶିଶୁମାନଙ୍କର ମଧ୍ୟରେ ଦେଖାଦେଇଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦକ୍ଷେପ ଗ୍ରହଣ କରିବା ଉଚିତ? ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ଯେଉଁଟାକି ଏହା ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ସେଇଥିରେ କମେଣ୍ଟ ୱାର୍କ ଦିଆଯାଇଥିଲା। ତ ଯେଉଁମାନେ ଦେଇଥିଲେ ଆନ୍ସର୍, କରେକ୍ଟ ଆନ୍ସର୍, ତ ତାଙ୍କ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଦେଇଛି: ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଜନ୍ମଗତ ପ୍ରତିଭା ଚିହ୍ନଟ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ 491ର ଯେଉଁ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ଡି, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଯେଉଁମାନେ ଅପସନ୍ ଡି ଦେଇଛନ୍ତି, ତ ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲନ୍ତୁ, ଯେଉଁଟାକି ନ୍ୟୁନତମ ଶିକ୍ଷଣ ସ୍ତର କହିଲେ କ'ଣ ବୁଝ? ହେଲା, ନ୍ୟୁନତମ ଶିକ୍ଷଣ ସ୍ତର କହିଲେ କ'ଣ? କେତୋଟି କୌଶଳର ସମାହାର, ନା କେତୋଟି ପଦ୍ଧତିର ସମାହାର, ନା କେତୋଟି ଶିକ୍ଷଣ ଉପକରଣ ସମାହାର, ନା କେଉଁଟି ନୁହେଁ? ତ ନ୍ୟୁନତମ ଶିକ୍ଷଣ ସ୍ତର କହିଲେ କୌଶଳ ସମାହାରକୁ ଆମେ ବୁଝିଥାଉ। ତାମାନେ ଅପସନ୍ ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, ବୁଝିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କର, ସ୍ପିୟରମ୍ୟାନ୍ ଅନୁସାରେ ବିଶିଷ୍ଟ କାରକ ଯେଉଁଟାକି ଏସ୍ ହେଉଛି ସାଧାରଣ ବୃଦ୍ଧି, ଏଇଟା ବୃଦ୍ଧି ନୁହେଁ, ଏଇଟା ବୁଦ୍ଧି ହେଲା, ସାଧାରଣ ବୁଦ୍ଧି, ନା ଭିନ୍ନ ଭିନ୍ନ କ୍ଷେତ୍ରରେ ଥିବା ବୁଦ୍ଧି, ନା ଏ ଓ ବି ଦୁଇଟି ଯାକ, ନା କେଉଁଟି ନୁହେଁ? ତ ଦେଖନ୍ତୁ, 493ର କରେକ୍ଟ ଆନ୍ସର୍ ଆପଣମାନେ ପୂର୍ବ ଭିଡ଼ିଓ ଭଳି ଜାଣିଛନ୍ତି ଯଦି ଚୁଜ୍ କରିନେବେ ମନେ ମନେ, ଲାଷ୍ଟ ଆଉଟ୍ ଅଫ୍ କେତିକି ଜଣାଇବେ। ତ 493ର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଭିନ୍ନ ଭିନ୍ନ କ୍ଷେତ୍ରରେ ଥିବା ବୁଦ୍ଧି। ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ତ ଆପଣମାନଙ୍କୁ କମେଣ୍ଟ ୱାର୍କ, ଯେଉଁଟାକି ଭିଡ଼ିଓର ଶେଷ କ୍ୱେଶ୍ଚିନ୍ ଗୁଡ଼ିକ ଦିଆଯାଉଥିଲା କମେଣ୍ଟ ୱାର୍କ, ତ ଆପଣମାନଙ୍କୁ ଏବେ 494 ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି, ସେଇଟା ହେଉଛି ଆପଣମାନଙ୍କ କମେଣ୍ଟ ୱାର୍କ, ଯେଉଁଟାକି ଆପଣ ଯଦି ଜାଣିଛନ୍ତି କରେକ୍ଟ ଆନ୍ସର୍, ତ ଆପଣମାନେ କମେଣ୍ଟରେ ଦେଇପାରିବେ। 494 ଲେଖିଦେବେ, ତାପରେ ଯେଉଁ କ୍ୱେଶ୍ଚିନ୍ଟି ଅପସନ୍ଟି ଠିକ୍, ସେଇଟାକୁ ଆପଣମାନେ ଏ କି ବି ଦେବା କଥା ଦେବେ। ଭୁଲ ହେଲେ କିଛି ଅସୁବିଧା ନାହିଁ, ଦେବାକୁ ଚେଷ୍ଟା କରିବେ। ତ କ୍ୱେଶ୍ଚିନ୍ଟି ରହିଛି ଆପଣମାନଙ୍କର କମେଣ୍ଟ ୱାର୍କର, ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ କ'ଣ କରିବା ଉଚିତ? କିଏ ଶିକ୍ଷକ କ'ଣ କରିବ ଭୁଲ ପଢ଼େଇଲେ? ତାକୁ ଭୁଲିଯିବ, ନା ସଙ୍ଗେ ସଙ୍ଗେ ଠିକ୍ କରିବ, ନା ଆଗକୁ ପଢ଼ାଇବ, ନା ଏ ସମସ୍ତ? ତ ଆପଣମାନେ ଏଇଟା ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ୱାର୍କରେ ଦେବେ, କମେଣ୍ଟ ବକ୍ସରେ ଦେଇଦେବେ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି 495, ବୁଦ୍ଧିର ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ସାଧାରଣ ଉପାଦାନ ବା ଜି, ତାକୁ ଜି କୁହାଯାଏ, ତ ଏବଂ ଅନ୍ୟ କିଛି ବିଶେଷ ଉପାଦାନର ଯଥା ଏସ୍ ର ସମନ୍ୱୟରେ ଗଠିତ କିଏ କହିଥିଲେ? ତ ଏଇଭଳିଆ ଯେଉଁ କିଏ କହିଥିଲେ? ନା ବିନେ କହିଥିଲେ, ନା ଟର୍ମ୍ୟାନ୍, ନା ଗାର୍ଡନର, ନା ସ୍ପିୟରମ୍ୟାନ୍? ତ 495ର କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଡି, ସ୍ପିୟରମ୍ୟାନ୍ ହିଁ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, ବୁଦ୍ଧିର ଏକକାରକୀୟ ବା ଏକତତ୍ତ୍ୱ ସିଦ୍ଧାନ୍ତର ପ୍ରତିପାଦକ ନିମ୍ନଲିଖିତ ମଧ୍ୟରୁ କିଏ? ଏଇଟା ମଧ୍ୟରୁ କିଏ ହେଲା? କାର୍ଲ ସ୍ପିୟରମ୍ୟାନ୍, ନା ଏଇଟା ଏଲ୍ ଅଲ୍ ନୁହେଁ, ଏଲ୍ ଏମ୍ ଥର୍ଣ୍ଟନ୍, ନା ଥର୍ଣ୍ଡାଇକ୍, ନା କେଉଁଟି ନୁହେଁ? ତ 496ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଏଥିମଧ୍ୟରୁ କେଉଁଟି ନୁହେଁ ହେଲା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ବୁଦ୍ଧିର ଏକକାରକୀୟ ଏକତତ୍ତ୍ୱ ସିଦ୍ଧାନ୍ତର ପ୍ରତିପାଦକ ନିମ୍ନଲିଖିତ ମଧ୍ୟରୁ। କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି, ଏ କ୍ୱେଶ୍ଚିନ୍ ପୂର୍ବରୁ ଥିଲା। ତ 496 ଆପଣମାନଙ୍କୁ ମୁଁ କହିଦେଇଛି, ଯେଉଁଟାକି କେଉଁଟା ବି ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 497, ବ୍ୟକ୍ତିର ଯୋଗ୍ୟତା ଅଥବା ଶକ୍ତି କେଉଁଟି ଅଟେ ଯାହା ମାଧ୍ୟମ ସେ ନୂତନ ରଚନାତ୍ମକ ଉତ୍ପାଦନ କରିଥାଏ? ବୁଦ୍ଧି, ନା ସୃଜନାତ୍ମକ, ନା ସ୍ମୃତି, ନା ସଂଜ୍ଞାନାତ୍ମକତା ଶୈଳୀ? ତ 497ର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ସୃଜନାତ୍ମକ। ତ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ବୁଦ୍ଧିର ବୌଦ୍ଧିକ ସଂରଚନା ପ୍ରତିମାନ ସିଦ୍ଧାନ୍ତ ନିମ୍ନୋକ୍ତ ମଧ୍ୟରେ କେଉଁ ବୈଜ୍ଞାନିକ ମନୋବୈଜ୍ଞାନିକଙ୍କ ଦାନ ଅଟେ? ହେଲା, ପ୍ରଶ୍ନଟିକୁ ବୁଝିବେ, ତାପରେ ଅପସନ୍ ଚୁଜ୍ କରିବେ। ବର୍ଟ ଏବଂ ବର୍ନନ, ନା ଥର୍ଷ୍ଟନ୍, ନା ଗିଲଫର୍ଡ, ନା ଜିନ୍ ପିଆଜେ? 498ର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଗିଲଫର୍ଡ। ତ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 499, ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ସହିତ ଅନ୍ୟ କେଉଁ ପ୍ରକ୍ରିୟାଟି ଯୋଡ଼ି ହୋଇଅଛି? ଆତ୍ମସଂଜ୍ଞାନ, ନା ସମଞ୍ଜନ, ନା ପ୍ରତୀକ୍ଷୀକରଣ, ନା ଅବଧାନ?
ତ 499ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଠିକି ସମଞ୍ଜନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି 500, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱରେ କେତୋଟି ଉତ୍ପାଦନ ଅଛି? 500 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି 120। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ସ୍ପିୟରମ୍ୟାନ୍ ନିଜ ବୁଦ୍ଧି ସିଦ୍ଧାନ୍ତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି କାରକର ଉଲ୍ଲେଖ କରିଥିଲେ? ସାମାନ୍ୟ ଓ ସାଧାରଣ ଉତ୍ପାଦକ, ନା ଅସାମାନ୍ୟ ଓ ନିର୍ଦ୍ଦିଷ୍ଟ ଉତ୍ପାଦକ, ନା ସାଧାରଣ ଏବଂ ନିର୍ଦ୍ଦିଷ୍ଟ ଉତ୍ପାଦକ, ନା କେଉଁଟି ନୁହେଁ? 501ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସାଧାରଣ ଏବଂ ନିର୍ଦ୍ଦିଷ୍ଟ ଉତ୍ପାଦକ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 502, ବର୍ଟ ଓ ବର୍ଣ୍ଣନ ଦ୍ୱାରା ପ୍ରସ୍ତୁତ ବୁଦ୍ଧି ସିଦ୍ଧାନ୍ତ କ'ଣ? ବହୁକାରକ ସିଦ୍ଧାନ୍ତ, ଯେଉଁଟାକି ମଲ୍ଟିଫ୍ୟାକ୍ଟର ଥିଓରି। ଆଉ ଗୋଟେ ରହୁଛି ଅପସନ୍ ନମ୍ବର ବି, ପରିଦର୍ଶ ସିଦ୍ଧାନ୍ତ, ଯେଉଁଟାକି ସାମ୍ପଲିଂ ଥିଓରି, ନା ସମୂହ କାରକ ସିଦ୍ଧାନ୍ତ, ଯେଉଁଟାକି ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଆଉ ଗୋଟେ ରହୁଛି ପଦାନୁକ୍ରମିକ ସିଦ୍ଧାନ୍ତ, ଯେଉଁଟା ହିରାଚିକାଲ ଥିଓରି। ତ ଆପଣମାନେ କରେକ୍ଟ ଅପସନ୍ଟିକୁ ଚୁଜ୍ କରିନିଅନ୍ତୁ। 502ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ପଦାନୁକ୍ରମିକ ସିଦ୍ଧାନ୍ତ, ହାଇରାଚିକାଲ ଥିଓରି ହେଲା। ତ ନେକ୍ସଟ ପ୍ରଶ୍ନ ଦେଖନ୍ତୁ 503, କେଉଁ ମନୋବୈଜ୍ଞାନିକଙ୍କ ମତରେ ବୁଦ୍ଧି ଏହା ଯାହାଦ୍ୱାରା ବୁଦ୍ଧି ପରିମାପ ପରୀକ୍ଷଣ ମାପ କରାଯାଇଥାଏ? ବୈସଲର ନା ଫ୍ରିମ୍ୟାନ୍ ନା ବିନେ ନା ଡିଅରବୋନ୍? 503ର କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। 503ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଫ୍ରିମ୍ୟାନ୍। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 504, ବୁଦ୍ଧି ଜୀବନର ସମସ୍ୟା ଏବଂ ପରିସ୍ଥିତି ଗୁଡ଼ିକ ସହ ସମଯୋଜନାର ଦକ୍ଷତା ଅଟେ, ଏହା କାହାର ମତ? ବିନେ ନା ଷ୍ଟର୍ନ ନା ଥର୍ଣ୍ଡାଇକ୍ ନା ପିଆଜେ? 504ର କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। 504ର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଷ୍ଟର୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷଣଟି ବୁଦ୍ଧି ସହିତ ସମ୍ବନ୍ଧିତ ନୁହେଁ? ହେଲା, ସମ୍ବନ୍ଧିତ ନୁହେଁ ପଚାରିଛି। ନୂତନ ପରିସ୍ଥିତିରେ ସମାୟୋଜିତ ହେବା, ନା ବିଷୟବସ୍ତୁକୁ ଘୋଷି ମନେ ରଖିବା, ନା ସମସ୍ୟା ସମାଧାନ, ନା ଚିନ୍ତା କରି ସମସ୍ୟା ସମାଧାନ? 505ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ବିଷୟବସ୍ତୁକୁ ଘୋଷି ମନେ ରଖିବା। ତ ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି 506, ଯେଉଁଟାକି ଜନନୀଙ୍କ ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜନାର ନାମ କ'ଣ ଅଟେ? ଫିନୋଟାଇପ୍ ନା ଜିନୋଟାଇପ୍ ନା ମେମୋଟାଇପ୍ ନା କେଉଁଟି ନୁହେଁ? ଜନନୀଙ୍କ ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜନାର ନାମ ହେଲା ସେ ପଚାରିଛି ପ୍ରଶ୍ନ। ତ 506ର କରେକ୍ଟ ଆନ୍ସର୍ଟି ଆପଣମାନେ ଚୁଜ୍ କରିନିଅନ୍ତୁ। 506ର କରେକ୍ଟ ଆନ୍ସର୍ଟି ହେଉଛି ଜିନୋଟାଇପ୍, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଅଧିକାଂଶ ବୁଦ୍ଧି ପରୀକ୍ଷଣ ଶାବ୍ଦିକ, ଯେଉଁଟାକି ଶାବ୍ଦିକ ବୁଦ୍ଧି ପରୀକ୍ଷଣ ଉପରେ ଆଧାରିତ ଅଟେ, ଏହା କାହାର ସିଦ୍ଧାନ୍ତ ଅଟେ? ହେଲା, ସ୍ପିୟରମ୍ୟାନ୍ ନା ଥର୍ଣ୍ଡାଇକ୍ ନା ଥର୍ଷ୍ଟନ୍ ନା ବିନେ? ତ କରେକ୍ଟ ଆନ୍ସର୍ ଚୁଜ୍ କରି ନିଅନ୍ତୁ ଯଦି ଜାଣିଛନ୍ତି। 507ର correct answer option number C, ଯେଉଁଟାକି ଥର୍ଷ୍ଟନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବାକ୍ୟଟି ଠିକ୍? ଅପସନ୍ ଗୁଡ଼ିକୁ ପଢ଼ି ନେବେ, ଯେଉଁଟା ଠିକ୍ ସେଇଟା କରେକ୍ଟ ଆନ୍ସର୍। ତ ପଢ଼ିବା ଚାଲନ୍ତୁ। ସୃଜନଶୀଳତା ପାଇଁ ସାମାନ୍ୟ ବୁଦ୍ଧି ଆବଶ୍ୟକ, ଉଚ୍ଚ ବୁଦ୍ଧି କ୍ଷମତା ସମ୍ପନ୍ନ ଉଚ୍ଚ ସୃଜନାତ୍ମକ ହୋଇଥାଏ, ନା ନିମ୍ନ ସ୍ତରର ବୁଦ୍ଧି ସୃଜନଶୀଳ ହୋଇଥାଏ, ବୁଦ୍ଧି ତଥା ସୃଜନଶୀଳତା ଅଲଗା ଅଟେ। 508ର କରେକ୍ଟ ଆନ୍ସର୍ ଚୁଜ୍ କରି ନିଅନ୍ତୁ, ବହୁତ ସିମ୍ପଲ୍ ଅଛି। ତ 508ର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ଏ, ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍, ସୃଜନଶୀଳତା ପାଇଁ ସାମାନ୍ୟ ବୁଦ୍ଧି ଆବଶ୍ୟକ। ତ ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 509, ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ କାହା ଅନୁସାରେ ସୃଜନାତ୍ମକତା ସାମାନ୍ୟ ବୁଦ୍ଧି ଅଟେ? ଗେଜଲସ୍ ଓ ଜଇକ୍ସନ୍ ନା ବର୍ଟ ନା ବର୍ଣ୍ଣନ ନା ୱାଲକ ଏବଂ କୋଗନ? ସେ କ'ଣ ପଚାରିଛି? ଏଇ ଯେଉଁଟା 508ରେ କରେକ୍ଟ ଆନ୍ସର୍ ଯେଉଁଟା ହେଇଥିଲା, ହେଲା, ସାମାନ୍ୟ ବୁଦ୍ଧି କି ସେଇଟା କାହା ମତରେ କୁହାଯାଇଥିଲା? ତ ଅପସନ୍ କରେକ୍ଟ ଅପସନ୍ ଜାଣିଛନ୍ତି ଯଦି ଚୁଜ୍ କରି ନିଅନ୍ତୁ। 509ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ବର୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା 510, ସୃଜନଶୀଳତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅନ୍ୟଠାରୁ ନୂତନତ୍ୱ ନେଇ କାର୍ଯ୍ୟ କରିବା, ନା ଉତ୍ତମ ଶିକ୍ଷାଦାନ କରିବା, ନା ସର୍ବଦା ଚିନ୍ତାମଗ୍ନ ରହିବା, ନା ସମସ୍ୟା ସମାଧାନ ଦକ୍ଷତା? ତ କରେକ୍ଟ ଆନ୍ସର୍ ଯଦି ଜାଣିଛନ୍ତି ଚୁଜ୍ କରି ନିଅନ୍ତୁ, ଭୁଲ ହେଲେ କିଛି ଅସୁବିଧା ନାହିଁ। 510ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଅନ୍ୟଠାରୁ ନୂତନତ୍ୱ ନେଇ କାର୍ଯ୍ୟ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କର, ସୃଜନାତ୍ମକତାରେ ନିମ୍ନଲିଖିତ ମଧ୍ୟରୁ କେଉଁ ତତ୍ତ୍ୱର ଆବଶ୍ୟକତା ହୁଏ ନାହିଁ? ସୌନ୍ଦର୍ଯ୍ୟଶୀଳତା ନା ସହଚର୍ଯ୍ୟ ନା ଲୋତକର ନିରନ୍ତରତା ନା ଆଦର୍ଶାତ୍ମକତା ଦକ୍ଷ ଆଦର୍ଶମକ ଦକ୍ଷତା? 511ର କରେକ୍ଟ ଆନ୍ସର୍ ଯଦି ଜାଣିଛନ୍ତି, ଚୁଜ୍ କରିନିଅନ୍ତୁ, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆଦର୍ଶ ଯେଉଁଟାକି ଆଦର୍ଶାତ୍ମକ ଦକ୍ଷତା। ତ ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା ସେଇଭଳି ଭାବରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କୁ 512, ସୃଜନଶୀଳ ଶିକ୍ଷାର୍ଥୀମାନେ ଅମୂର୍ତ୍ତ ଚିନ୍ତନ ଏବଂ ସମସ୍ୟା ସମାଧାନରେ ଦକ୍ଷ ନା ପେଣ୍ଟିଂରେ ପ୍ରବୀଣ ନା ଅତ୍ୟନ୍ତ ପ୍ରତିଭାଶାଳୀ ନା ପରୀକ୍ଷା ଲବ୍ଧାଙ୍କ ଉଚ୍ଚ? ସୃଜନଶୀଳ ଶିକ୍ଷାର୍ଥୀମାନେ ଏଇ ଅପସନ୍ ତିନିଟା ଚାରିଟା ମଧ୍ୟରୁ ମାନେ କେଉଁ ଅନ୍ତର୍ଭୁକ୍ତ? 512ର କରେକ୍ଟ ଆନ୍ସର୍ଟି ହେଉଛି ଅମୂର୍ତ୍ତ ଚିନ୍ତନ ଏବଂ ସମସ୍ୟା ସମାଧାନ ଦକ୍ଷ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଏଇଟା 500 ସୃଜନଶୀଳ ଶିକ୍ଷାର୍ଥୀମାନେ ଅମୂର୍ତ୍ତ ଚିନ୍ତନ ହେଇଥାନ୍ତି। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୃଜନାତ୍ମକତାରେ କ'ଣ ଥାଏ? ବ୍ୟକ୍ତିନିଷ୍ଠତା ନା ବ୍ୟକ୍ତିଗତ ତାରତମ୍ୟ ନା ଉଚ୍ଚ ସାମାଜିକ ସ୍ଥିତି ନା କାର୍ଯ୍ୟ ପ୍ରତି ନିଷ୍ଠା? ତ 513ର କରେକ୍ଟ ଆନ୍ସର୍ଟି ହେଉଛି ବ୍ୟକ୍ତିଗତ ତାରତମ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନେ 514, ସୃଜନଶୀଳ ଚିନ୍ତନର ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ସଂଶ୍ଳେଷଣ ନା ବିଶ୍ଳେଷଣ ନା ମୂଲ୍ୟାୟନ ନା ଉପରୋକ୍ତ ତିନୋଟି ଯାକ? ତ 514ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ସଂଶ୍ଳେଷଣ, ବିଶ୍ଳେଷଣ, ମୂଲ୍ୟାୟନ ତିନୋଟି ଯାକ ହେଲା correct answer option number D. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୃଜନଶୀଳତାର ବିକାଶ ପାଇଁ ଶିକ୍ଷକ ଶ୍ରେଣୀରେ କିଭଳି ପ୍ରଶ୍ନ ପଚାରିବା ଦରକାର? ସରଳ ନା ଜଟିଳ ନା ମଧ୍ୟମ ସ୍ତର ନା ବିଚାର ପ୍ରଧାନ? 515ର ଆନ୍ସର୍ଟି ଚୁଜ୍ କରି ନିଅନ୍ତୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବିଚାର ପ୍ରଧାନ। ତ ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 516, ଅଭିରୁଚି କହିଲେ କ'ଣ ବୁଝ? ହେଲା, ଅଛି, ସେ ଲେଖିଦେଇଛି। ଅଭିରୁଚି କହିଲେ କ'ଣ ବୁଝ? ଆକର୍ଷଣ ନା ଆତ୍ମ ଅଭିବ୍ୟକ୍ତି ନା ଆତ୍ମସମ୍ମାନ ନା ଆତ୍ମବିଶ୍ୱାସ? ତ କରେକ୍ଟ ଆନ୍ସର୍ ଆପଣମାନେ ଚୁଜ୍ କରି ନିଅନ୍ତୁ। ତ 516ର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଆକର୍ଷଣ। ହେଲା, ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 517, ଅଭିରୁଚି ସର୍ବଦା କ'ଣ ଅଟେ? ଧନାତ୍ମକ ନା ଋଣାତ୍ମକ ନା ଉଭୟ ଧନାତ୍ମକ ଋଣାତ୍ମକ ନା କେଉଁଟି ନୁହେଁ? 517ର କରେକ୍ଟ ଆନ୍ସର୍ଟି ହେଉଛି ଧନାତ୍ମକ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନେ 518, ଶିକ୍ଷାର୍ଥୀର ଅଭିବୃଦ୍ଧି କାହା ଦ୍ୱାରା ବ୍ୟକ୍ତ ହୁଏ? ଅଭିରୁଚି ନା ଶିକ୍ଷଣ ନା ମନୋଭାବ ନା ପ୍ରଶିକ୍ଷଣ? 518ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ମନୋଭାବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଅଭ୍ୟାସ ସହ ସମ୍ପର୍କିତ ନୁହେଁ? କ'ଣ ପଚାରିଛି? ସମ୍ପର୍କିତ ନୁହେଁ। ଚିନ୍ତନ ନା ଏକ ପ୍ରକାର କାର୍ଯ୍ୟ ନା ବାରମ୍ବାରତା ନା କ୍ଷିପ୍ରତା? 519ର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଚିନ୍ତନ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା 520, ପ୍ରତ୍ୟେକ ଶିକ୍ଷାର୍ଥୀ ନିଜେ ଅନ୍ୟମାନଙ୍କ ଠାରୁ ଅଲଗା ଅଟନ୍ତି, ଏହାର କାରଣ କ'ଣ? ବ୍ୟକ୍ତିଗତ ତାରତମ୍ୟ ନା ଅଭିବୃଦ୍ଧିର ତାରତମ୍ୟ ନା ମନୋବୃତ୍ତିର ତାରତମ୍ୟ ନା ଶିକ୍ଷଣ କ୍ଷମତାର ବ୍ୟତିକ୍ରମ? ତାହେଲେ 520ର କରେକ୍ଟ ଆନ୍ସର୍ ଆପଣମାନେ ଚୁଜ୍ କରିନିଅନ୍ତୁ। 520ର କରେକ୍ଟ ଆନ୍ସର୍ଟି ହେଉଛି ବ୍ୟକ୍ତିଗତ ତାରତମ୍ୟ। ଏହା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଆପଣମାନେ 521 ଦେଖନ୍ତୁ, ଏଇଟା ବି କମେଣ୍ଟ ୱାର୍କ, ଆପଣ ପୂର୍ବରୁ ଗୋଟେ ଦିଆଯାଇଥିଲା, ଏବେ ଗୋଟେ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଗୁଡ଼ିକ ପଢ଼ି ନେବେ, ଯେଉଁଟା କରେକ୍ଟ ସେଇଟାକୁ ଆପଣମାନେ 521 ଲେଖିଦେବେ, କରେକ୍ଟଟିକୁ ଏଇଭଳିଆ ଭାବରେ ଦର୍ଶାଇ ଦେବେ କମେଣ୍ଟ, ତାପରେ ସବମିଟ୍ କରିଦେବେ। ଠିକ୍ ଅଛି। ପରିମାପ ଏବଂ ମୂଲ୍ୟାୟନ ଉଭୟ ପରସ୍ପର ସମାନାର୍ଥୀ ନା ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ନା ମୂଲ୍ୟାୟନର କ୍ଷେତ୍ର ସୀମିତ ନା କେଉଁଟି ନୁହେଁ? ତ ଆପଣମାନଙ୍କୁ ଦୁଇଟା ଏଇ ଭିଡ଼ିଓର ପ୍ରଥମରେ ଗୋଟେ ଦିଆଯାଇଥିଲା, ଶେଷରେ ଗୋଟେ ଦିଆହେଲା। ହେଲା, ତାପରେ ଆଉଟ୍ ଅଫ୍ କେତିକି ରଖିଲେ ସେଇଟା ବି ଦେବେ। ତାହେଲେ ବିଦାୟ ଦିଅନ୍ତୁ ପୁଣି।